ସକାଳୁ ସକାଳୁ ଘରେ କହି ଆସିଥିଲେ କାମକୁ ଯାଉଛି ବୋଲି, କିନ୍ତୁ କିଏ ବା ଜାଣିଥିଲା ଆଜି ଏହି କାମ କରିବା ଯିବା ତାଙ୍କର ଶେଷ ଦିନ ହୋଇଯିବ ବୋଲି। ଘରୁ ବେଶ ହସ ଖୁସିରେ ବାହାରି ପଡ଼ିଥିଲେ, କିନ୍ତୁ ଆଉ ସେ ଘରକୁ ଫେରିଲେନି। ଅଧା ବାଟରେ ହୋଇଗଲେ ଶବ। ହଁ ଆଜ୍ଞା, ବାଇକ୍ରେ ଯାଉଥିବା ସମୟରେ ଘଟିଲା ଦୁର୍ଘଟଣା। ଆଉ ସେଇ ଦୁର୍ଘଟଣାରେ ଅକାଳରେ ଚାଲିଗଲା ଯୁବକର ଜୀବନ। ଏଭଳି ମୃତ୍ୟୁକୁ ଏ ପରିବାର ଲୋକେ ସହ୍ୟ କରିପାରୁନାହାନ୍ତି। ଏଇ ଏବେ ଏବେ ତ ଘରୁ ଆସିଥିଲେ, କିନ୍ତୁ କିଛି ସମୟ ପରେ ସବୁକିଛି ଓଲଟ ପାଲଟ ହୋଇଗଲା। ଆଉ ଏଭଳି ଭାବେ ମୃତ୍ୟୁ ହୋଇଛି, ଯାହାକୁ ଦେଖି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ହସ୍ପିଟାଲ ପରିସର। ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ଗୋପାଳ ସାହି ନିକଟରେ ଥିବା ହନୁମାନ ମନ୍ଦିର ପାଖରେ ସକାଳୁ ସକାଳୁ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଉପରେ ମାଡ଼ିଗଲା ଏକ ଅଜଣା ଗାଡ଼ି, ଆଉ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ଜୀବନ ଚାଲିଗଲା। ତେବେ ମିଳିଥିବା ସୂଚନା ଅନୁଯାୟୀ ସକାଳୁ ବାଇକ୍ରେ ଜଣେ ବ୍ୟକ୍ତି ଯାଉଥିଲେ ଫୁଲବାଣୀ ହନୁମାନ ମନ୍ଦିର ନିକଟରେ। ତାଙ୍କୁ ଗୋଟିଏ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଚାଳକଙ୍କ ପ୍ରାଣବାୟୁ ଉଡ଼ିଗଲା ସେହି ଘଟଣାସ୍ଥଳରେ। ଆଉ ଏଭଳି ଦୁର୍ଘଟଣାକୁ ଦେଖି ଲୋକଙ୍କ ଭିଡ଼ ଲାଗି ରହିଛି। ଖବର ପାଇ ଫୁଲବାଣୀ ଟାଉନ ଥାନା ପୋଲିସ, ଅଗ୍ନିଶମ କର୍ମଚାରୀ ଏବଂ ଟିମ୍ ହ୍ୟୁମାନିଟି କନ୍ଧମାଳର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ହରଭଙ୍ଗା ଅଞ୍ଚଳର ଶେଷଦେବ ନାୟକ ବୋଲି ଜଣାପଡ଼ିଛି। ସେ ଫୁଲବାଣୀ ଆଇଟିଆଇ ନିକଟରେ ପ୍ରାୟ 2 ବର୍ଷ ହେବ ତାଙ୍କ ପରିବାର ସହ ଏକ ଭଡ଼ା ଘରେ ରହି ଆସୁଛନ୍ତି। ଏହା ସହ ଫୁଲବାଣୀଠାରେ ନିର୍ମାଣ ହେଉଥିବା ମେଡିକାଲ କଲେଜରେ ଜଣେ ଶ୍ରମିକ ଭାବେ କାମ କରୁଥିଲେ। ଅନ୍ୟପଟେ ଏହି ଘଟଣାକୁ ନେଇ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଆଉ ଦୁର୍ଘଟଣା ଘଟାଇଥିବା ଗାଡ଼ି ସହ ଡ୍ରାଇଭର ଫୁଲବାଣୀ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ଟାଉନ ଥାନା ପୋଲିସ ଗାଡ଼ିର ଡ୍ରାଇଭରକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଗାଡ଼ିଟି ସୁନ୍ଦରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଥିବା ବେଳେ ଗାଡ଼ିଟି ସୁନ୍ଦରଗଡ଼ରୁ ସିମେଣ୍ଟ ନେଇ ନିର୍ମାଣାଧୀନ ମେଡିକାଲ କଲେଜକୁ ଆସିଥିବା ସୂଚନା ମିଳିଛି। ଆଉ ସେହି ସମୟରେ ହିଁ ଏଭଳି ଦୁର୍ଘଟଣା ଘଟିଯାଇଛି। କନ୍ଧମାଳ ଜିଲ୍ଲାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।